ନୂଆ କୃଷି ଆଇନ ସପକ୍ଷରେ ତୋମାରକୁ ଭେଟିଲେ ଏକାଧିକ ଚାଷୀ ସଂଗଠନ। ଚାପରେ ଆଇନ ପ୍ରତ୍ୟାହାର ନ କରିବାକୁ ଦାବି। ଏପଟେ ରାଷ୍ଟ୍ରପତିଙ୍କୁ ଭେଟି ହସ୍ତକ୍ଷେପ ଲୋଡ଼ିଲେ ରାହୁଲ। ଆନ୍ଦୋଳନରତ ଚାଷୀଙ୍କୁ ପୁଣି ଆଲୋଚନାକୁ ଆସିବାକୁ କେନ୍ଦ୍ରର ଆହ୍ୱାନ। ଓଡ଼ିଶାକୁ ଆସିଛି କି କରୋନାର ବ୍ରିଟେନ ଷ୍ଟ୍ରେନ୍? 14 ଦିନ ଭିତରେ ବ୍ରିଟେନରୁ ବିଭିନ୍ନ ଜିଲ୍ଲାକୁ ଫେରିଥିବା 43 ଜଣଙ୍କ ତଥ୍ୟ ରଖିଲେ ସରକାର। ସମସ୍ତଙ୍କ ଆରଟିପିସିଆର ଟେଷ୍ଟ ସହ କଣ୍ଟାକ୍ଟ ଟ୍ରେସିଂ ପାଇଁ ନିର୍ଦ୍ଦେଶ। ସେପଟେ ପୁଣେ ଗଲା ଭୁବନେଶ୍ୱର ଚିହ୍ନଟ ଆକ୍ରାନ୍ତଙ୍କ ସ୍ୱାବ୍। କେମିତି ଘଟିଥିଲା ଯଦୁପୁରର ଜଘନ୍ୟକାଣ୍ଡ? ଏସ୍ଆଇଟି ଆଗରେ ଅପରାଧର ଡେମୋ ଦେଖାଇଲେ ଅଭିଯୁକ୍ତ ସରୋଜ ସେଠୀ। ବୋଥ୍ରା କହିଲେ ଗାମୁଛା ଓ ଲେଗିଂସ୍ ଦେବ ବଡ଼ ପ୍ରମାଣ। ଏପଟେ ଚାର୍ଜସିଟ୍ ଦାଖଲ ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ। 5 ଦିନର ପଦଯାତ୍ରା ପରେ ପରୀ ଘରେ ପହଞ୍ଚିଲା ବିଜେପି। ବାପା ମାଙ୍କୁ ପ୍ରବୋଧନା ଦେବା ସହ ନେତା ଦୋହରାଇଲେ ମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି। ଏସ୍ଆଇଟି ତଦନ୍ତ ଉପରେ ପରିବାରର ପ୍ରଶ୍ନ, କହିଲେ କୁଆଡ଼େ ଗଲା ବାକି 75% ହାଡ଼। ଅସିତ ତ୍ରିପାଠୀଙ୍କ ପରେ କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ରାଜ୍ୟ ପ୍ରଶାସନିକ ମଙ୍ଗଳ ରେସ୍ରେ ଆଗରେ ସୁରେଶ ମହାପାତ୍ର। ପରବର୍ତ୍ତୀ ଉନ୍ନୟନ କମିଶନରକୁ ନେଇ ବି ପାୱାର କରିଡରରେ କଳ୍ପନା ଜଳ୍ପନା। ଭୁବନେଶ୍ୱରରୁ ଆରମ୍ଭ ହେଲା ରାଜ୍ୟର ପ୍ରଥମ ଟାଉନ ପ୍ଲାନିଂ ଯୋଜନା। ଭିଡିଓ କନଫରେନ୍ସିଂରେ ଜମି ପଟ୍ଟା ବଣ୍ଟନ କରି ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 40% ଜମି ବଦଳରେ ଭିତ୍ତିଭୂମିର ସମସ୍ତ ବିକାଶ କରିବେ ସରକାର। ଏବଂ ଆଜି ମଧ୍ୟରାତ୍ରିରେ ଧରାଖୋଲା ହେବେ ପ୍ରଭୁ ଯୀଶୁ। କୋଭିଡ କଟକଣା ଭିତରେ ପର୍ବ ପାଳନ ପାଇଁ ସବୁଠି ଫିକା ଫିକା ପ୍ରସ୍ତୁତି। କନ୍ଧମାଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଏପଟେ ପୁରୀ ବେଳାଭୂମିରେ ବାଲୁକା କଳାରେ ସାଣ୍ଟାଙ୍କ ହାତରେ 100 ଫୁଟ ଲମ୍ବର ମାସ୍କ।